ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ବର୍ତ୍ତମାନ ଆସି ଆମ ଗାଁରେ ପହଞ୍ଚି ଯାଇଛି। ଯେହେତୁ ଆଗକୁ ବାଗଦେବୀ ପୂଜା ଆସନ୍ତାକାଲି ଅଛି, ଆଜି ହେଉଛି ବାର। ଆଉ ଆପଣମାନେ କେମିତି ଅଛନ୍ତି? ଆଜି ଟିକେ ବର୍ଷା ବି ହେଇଗଲା ଦିନ 2ଟା ବେଳେ, ସେଥିପାଇଁ 12ଟା ଠାକୁରଙ୍କ ବାର ଟିକେ ଲେଟ୍ରେ ଆରମ୍ଭ ହେବ। ବର୍ତ୍ତମାନ ଏବେ 3ଟା ହେଲା, ଏବେ ଖରା ବି ଟିକେ ପାଗ ଦେଇଛି, ଦେଖିପାରୁଥିବେ। ଏବେ ଜଷ୍ଟ ଆରମ୍ଭ ହେଇଗଲେଣି, ଠାକୁର ବି ଆସିଲେଣି ଧୀରେ ଧୀରେ ମନ୍ଦିର ପାଖକୁ। ମୁଁ ବି ଯାଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଠାକୁର ଧୀରେ ଧୀରେ ବିଜେ କରୁଛନ୍ତି। ବର୍ତ୍ତମାନ ଆଜିର ମେଘୁଆ ପାଗ ବି ହେଇଥିଲା, ଜଷ୍ଟ ଏବେ ଖରା ଟିକେ ଟିକେ ହେଲା। ଆଉ ମୁଁ ବି ଟିକେ ଶୋଇପଡ଼ିଥିଲି ବର୍ଷାକୁ ବି, ଏବେ ଉଠିକି ଆସିଛି। ଆଜି ମାଆଙ୍କ ବାର, ଆସନ୍ତାକାଲି ପୂଜା। ଦେଖିବା ବର୍ଷା ପାଗକୁ ଦେଖିକି କେମିତି କ'ଣ ହେବ। ବର୍ତ୍ତମାନ ଦେଖିଲେ ତ ଆପଣମାନେ, ଆଜି ଆମର ମାଆଙ୍କ ବାର ସରିଲା, ଆସନ୍ତାକାଲି ପୂଜା। ଆଉ ଆପଣମାନେ ଯିଏ ବି ଆମ ଗାଁ ପାଖାପାଖି ଅଞ୍ଚଳରେ ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଆସିବେ। ଆସନ୍ତାକାଲି ମା ବାଗଦେବୀଙ୍କ ପୂଜା ଅଛି। ଆଉ ଆପଣମାନଙ୍କୁ ଆଗକୁ ଅପଡ଼େଟ୍ ଦେବି କ'ଣ କେମିତି ପୂଜା ହେବ ଆସନ୍ତାକାଲି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚିନ୍ତ ଆସିବେ। ଆଉ ଆମ ଗ୍ରାମ ସ୍ଥାନ ହେଉଛି କୁଲୁରୁକୁମ୍ପା ବାଣୀଗୁଚ୍ଛା ମେନ୍ ରୋଡ଼ ସାଇଡ଼୍ରେ, ବହୁତ ବଲାଙ୍ଗୀର ଗଲାବେଳକୁ ସାଇଡ଼୍ ରୋଡ଼ ସାଇଡ଼୍ରେ ଆମ ମାଆଙ୍କ ମନ୍ଦିର ଦେଖିପାରୁଥିବେ। ବର୍ତ୍ତମାନ ବାର ସାରିକି ସମସ୍ତେ ଗଲେ, ମୁଁ ବି ଯାଉଛି। ଆଉ ବର୍ଷା ବି ଟିକେ ଟିକେ ଚାଲିଛି। ଆଉ ଦେଖିବା ବର୍ଷା କାଲି କ'ଣ କେମିତି ହେଉଛି। ମାଆଙ୍କ ଆଶୀର୍ବାଦରୁ କାଲି ବର୍ଷା ଟିକେ ଛାଡ଼ି ଯାଆନ୍ତା ବୋଲେ ଭଲ ବି ହୁଅନ୍ତା। ଆଉ ମୁଁ ତ ବହୁତ ବାଟରୁ ଆସିଛି, କେରଳରୁ। ଆପଣମାନେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରିବା, ଏନ୍ଜୟ କରିବା। ରହୁଛି, ଆପଣମାନଙ୍କୁ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.